I am Sonasri and I'm vlogging today because I just love vlogging. So ଆଜି ହେଉଛି ଫାଇନାଲ ହେଇଗଲା 3 ତାରିଖ ଆଉ ଆମେ ଯେଉଁ ଭୋଟ ଦେଇଥିଲୁ, ଭୋଟର ଆଜି ହେଉଛି ଗଣତି। ତ ଫାର୍ଷ୍ଟ ରାଉଣ୍ଡ ଗଣତି ସରିଲାଣି, ସେଥିରେ ବିଜେଡ଼ି ଆଗୁଆ ଅଛି, ତ ବହୁତ ଖୁସି ଲାଗୁଛି। ହୋପ୍ ସୋ ଏମିତି ଆଗୁଆ ଆଗୁଆ ହିଁ ରହୁ। ତ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଦୟାକରି ମୋତେ କ୍ଷମା କରିଦେବେ ଆଉ କିଛି ଖରାପ କମେଣ୍ଟ କରିବେନି। ଯିଏ ବି ଜିତୁ, ଭଗବାନ ଯୋଉଟା ଲୋକମାନଙ୍କୁ ଠିକ୍ ଲାଗିବ ସେଇଟା ହିଁ ହବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆଜିର ଦିନଟା ଟୋଟାଲି ଆମର ଘରେ ସେୟା ହିଁ ସବୁ ଚର୍ଚ୍ଚା ଚାଲିଛି, କିଏ ଜିତିବ, କିଏ ଜିତିବ। ପୁରା ଟିଭି ଅନ୍ କରିକି ସମସ୍ତେ ଟିଭି ଆଗରେ ହିଁ ବସିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାହୋଲ ଅଛି ସେଠାର। ଆଉ ମୁଁ ଗୋଟେ ରିପୋର୍ଟର ହେଇଗଲେ ଭଲ ହୁଅନ୍ତାନି? ଶସ୍ତା ରିପୋର୍ଟର ସୋନାଶ୍ରୀ ଦାସ। ନିର୍ବାଚନ ପାଇଁ କେତେ ଲୋକ ଗହଳ। ଆଗୁଆ ଅଛି ବିଜେଡି। ଆଉ ଚାଲୁ ଖେଳ ଚାଲୁ। ଆଜି ଦ୍ୱିପହର ଖାନାରେ ହେଇଛି ଗୋଟେ ବଢିଆ ସୋରିଷ ମସଲା ମାଛ ଭଜା, ପଖାଳ, ଆଉ ଗୋଟେ ହଉଛି ଏଇଟା ଗୋଟେ ଅଣ୍ଡା ଭଜା। ଆଜି ଦିନଟା ହେଲେ ଟିଭି ଆଗରେ ବସି ବସି ପଳେଇଲା। ଆଉ ବିଜେଡି ଏତେ ମାତ୍ରାରେ ଭୋଟ ପାଇକି ଜିତିଛି, ଆମ ଘରେ ସମସ୍ତେ ଖୁସି, ମୁଁ ବି ବହୁତ ଖୁସି। ମାନେ ଏଇଟା ଗୋଟେ ହାଇ ଲେବୁଲର କହିବାକୁ ଗଲେ ଏଇଟା ବିଜୟୀ କରିଛି ସେ। ମାନେ ଆପଣମାନେ ଖୁସି ତ? ଆମେ ବହୁତ ଖୁସି। କଣ ଆପଣ ଖୁସି ଅଛନ୍ତି ବିଜେଡି ଜିତିଲା ବୋଲି? କେତେ ଖୁସି? ଆରେ ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ନ୍ୟୁଜ୍ ଫ୍ୟୁଜ୍ ଚାରିଆଡ଼େ ପ୍ରଚାର ହେଇଗଲାଣି ବିଜେଡି କେତେ ମାତ୍ରାରେ ଭୋଟ ପାଇକି ଜିତିଛି। ତ ବହୁତ ଖୁସି ଲାଗୁଛି, ବହୁତ କିଛି। ଆଉ ଆମର ଏପଟେ ତ ପୁରା ଡିଜେ ଫିଜେ ବାଜି ପୁରା ଛତୁ। ମାନେ ଗାଁ ଭିତରକୁ ତ ଆସିବନି ଡିଜେ, କାରଣ ଆମ ଗାଁରେ ଡିଜେ ଆଲାଉ ନାହିଁ। ତ ଏନ୍ଏଚ୍ରେ ଅଛି। ଯଦିଓ ବି ମୁଁ ଆମ ବଜାର ଘରେ ଥାନ୍ତି, ମେ ବି ସେ କ୍ଲିପ୍ ମୁଁ ସୁଟ୍ କରିପାରିଥାନ୍ତି, ବଟ୍ ମୁଁ ଭାଇକି ମୋର କହିଛି କ୍ଲିପ୍ ସୁଟ୍ କରିବେ କରିକି ଆଣିବା ପାଇଁ। ତ ସେ ଯଦି କିଛିଟା କ୍ଲିପ୍ ଆଣିଥିବ, ଦେନ୍ ମୁଁ ଆକୁ ଆଡ଼୍ କରିବି। ଠିକ୍ ଅଛି। ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛୁ ଆମେ। ଆଉ ଯେଉଁ ଟିମ୍କୁ ଆପଣମାନେ ସପୋର୍ଟ କରୁଥିବେ, ସେଇ ଟିମ୍ ଯଦି ବିଜୟୀ ଲାଭ କରିବ, ତାହେଲେ ସେଇ ଯେଉଁ ଖୁସିଟା, ସେଟା ତ ଇମାଜିନେସନ୍ ବାହାରେ। ତ ସମସ୍ତଙ୍କ ଆଶୀର୍ବାଦରୁ ସେ ଆଜି ବିଜୟୀ ଲାଭ କରିଛନ୍ତି। ଆଉ ଲୋକମାନେ ବି ଜାଣିଛନ୍ତି କିଏ ଠିକ୍, କିଏ ଭୁଲ। ଠିକ୍ ଭୁଲର କିଛି କଥା ନାହିଁ, ଲୋକମାନଙ୍କୁ ଯେଉଁଟା ଠିକ୍ ଲାଗିଲା ଲୋକମାନେ ସେଇଟା କରିଛନ୍ତି। ତ ଠିକ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆଜିର ଦିନଟା ତ ଦେଖିଲେ କେମିତି ଖୁସିରେ ଖୁସିରେ ଦିନଟା ଗଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଭେଟ ହେବା ମୁଁ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।